ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ତୃତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବ୍ରଜରାଜନଗର ଶ୍ରୀମତୀ ଅଲକା ମହାନ୍ତି, ଝାରସୁଗୁଡ଼ା ମିସ୍ ଦୀପାଲି ଦାସ, ତଲସରା ଶ୍ରୀ ବିନୟ କୁମାର ଟପ୍ପୋ, ସୁନ୍ଦରଗଡ଼ ଶ୍ରୀ ଯୋଗେଶ ସିଂ, ରାଜଗଙ୍ଗପୁର ଶ୍ରୀ ଅନିଲ ବର୍ୱା, ବନାଇ ଶ୍ରୀ ଭୀମସେନ ଚୌଧୁରୀ, ଜାଶିପୁର ଶ୍ରୀ ଚକ୍ରଧର ହେମ୍ବ୍ରମ, ଉଦଲା ଶ୍ରୀ ଶ୍ରୀନାଥ ସୋରେନ, ବାରିପଦା ଶ୍ରୀ ସନାନ୍ଦ ମାରାଣ୍ଡି, ପଡ଼ାସାହି ଶ୍ରୀମତୀ ଅନୁସୟା ପାତ୍ର, ମରୁରା ଶ୍ରୀମତୀ ପ୍ରୀତିନନ୍ଦା କାନୁଙ୍ଗୋ, ସୋର ଶ୍ରୀ ମାଧବ ଢାଡା, ଆଠମଲ୍ଲିକ ଶ୍ରୀ ନଳିନୀକାନ୍ତ ପ୍ରଧାନ, ବୀର ମହାରାଜପୁର ଶ୍ରୀ ପଦ୍ମନାଭ ବେହେରା, ଖରିଆର ଶ୍ରୀ ଅଧିରାଜ ପାଣିଗ୍ରାହୀ, ଫୁଲବାଣୀ ଶ୍ରୀମତୀ ଜୟଶ୍ରୀ କାହ୍ନର, ମାଙ୍ଗା ଶ୍ରୀ ଅଙ୍କିତ ପ୍ରତାପ ଜେନା, ତିର୍ତ୍ତୋଲ ଶ୍ରୀ ରମାକାନ୍ତ ଭୋଇ, ଜଗତସିଂହପୁର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଭୁବନେଶ୍ୱର ନର୍ଥ ଶ୍ରୀ ସୁଶାନ୍ତ କୁମାର ରାଉତ, ଏକାମ୍ର ଭୁବନେଶ୍ୱର ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଖଲିକୋଟ ଶ୍ରୀମତୀ ସୂର୍ଯ୍ୟମଣି ବେଦ୍ୟା, ଆସ୍କା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ଶ୍ରୀ ରମେଶ ଚନ୍ଦ୍ର ଛାଉ ପଟ୍ଟନାୟକ, ପାରଳାଖେମୁଣ୍ଡି ଶ୍ରୀ ରୂପେଶ ପାଣିଗ୍ରାହୀ, ମୋହନା ଶ୍ରୀ ଅନ୍ତର୍ୟାମୀ ଗମାଙ୍ଗ, ପଟାଙ୍ଗୀ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି। ଏବେ ଲୋକସଭା ପ୍ରାର୍ଥୀ: ବଲାଙ୍ଗୀର ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବରଗଡ଼ ଶ୍ରୀମତୀ ପରିଣୀତା ମିଶ୍ରା, ବ୍ରହ୍ମପୁର ଶ୍ରୀ ଭୃଗୁ ବକ୍ସିପାତ୍ର, କେଉଁଝର ଶ୍ରୀ ଧନୁଜୟ ସିଦ୍ଧୁ। ଧନ୍ୟବାଦ, ନମସ୍କାର।